ସକାଳ 7ଟାରୁ ଦିନ 1, 6 ଘଣ୍ଟିଆ ଚକାଜାମ ଆନ୍ଦୋଳନ। ପେଟ୍ରୋଲ, ଡିଜେଲ, ଏଲ୍ପିଜି ଦରବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି କଂଗ୍ରେସ ବନ୍ଦ ଡାକରା ଦେଇଛି। ଦଳ ଅଭିଯୋଗ କରିଛି ଯେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବାବେଳେ କାହିଁକି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର। ଏହାର ପ୍ରତିବାଦରେ ବନ୍ଦ ପାଳନ କରିବ କଂଗ୍ରେସ। ବନ୍ଦ ସମୟରେ ଜରୁରୀ ସେବା ଜାରି ରହିବ। ସେପଟେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛି ବିଜେପି। ଦଳ କହିଛି, ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଇଥିବାରୁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଛି, ଯାହାକୁ ନିୟନ୍ତ୍ରଣ କରିହେଉନି। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ସବୁବେଳେ ଆନ୍ଦୋଳନ କରିଆସୁଛି ଏବଂ ରାସ୍ତାକୁ ଓହ୍ଲାଇଥିବା କଥା କହୁଛି।
15 ତାରିଖ ଦିନ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଏ ଡାକରା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବ। ଗତ 7 ବର୍ଷ ଧରି ଦେଶରେ ଅହେତୁକ ଭାବରେ ଯେପରି ଦରଦାମ ବୃଦ୍ଧି ପାଇଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର, ଏହାଦ୍ୱାରା କନଜ୍ୟୁମରମାନେ ଅସମ୍ଭବ ପ୍ରକାର କଷ୍ଟ ଭୋଗୁଛନ୍ତି।
ଅନ୍ତର୍ଜାତୀୟ ବଜାରରେ ତୈଳ ଦରଦାମ ନିୟନ୍ତ୍ରଣ ନ ହୋଇପାରୁଥିବା କାରଣରୁ ଭାରତ ବର୍ଷରେ ତୈଳର ଦାମ ବୃଦ୍ଧି ପାଇଛି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବାବଦରେ ବିଜେଡି ଦଳ ସବୁବେଳେ ଲଗାତାର ଭାବରେ ପ୍ରତିବାଦ କରିଆସିଛି। ସରକାରରେ ଥିଲେ ମଧ୍ୟ ଜନ ଆନ୍ଦୋଳନକୁ ଯାଇଛି, ରାସ୍ତାରେ ବସିଛି, ଗଭର୍ଣ୍ଣର ହାଉସ୍ ପାଖରେ ଧାରଣା ଦେଇଛି ଏବଂ ରାଜ୍ୟପାଳଙ୍କୁ ମଧ୍ୟ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ।
ସେପଟେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ପିଲାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ସୋମବାର ସ୍କୁଲ ବନ୍ଦ ରହିବ। ସେହିଭଳି ମଙ୍ଗଳବାର ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲ ବନ୍ଦ ରହିବ। ଶିକ୍ଷକମାନେ ଚାହିଁଲେ ସ୍କୁଲରେ ସରସ୍ୱତୀ ପୂଜା କରିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
କରିବା ରାସ୍ତା ଜାମର କଥା କହିଛନ୍ତି। ତେଣୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ବିଚାର କରି ଆସନ୍ତାକାଲି ଆମର ଯେଉଁ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଯେଉଁ ସ୍କୁଲ ଗୁଡ଼ିକ ଆମର ହେବା ପାଇଁ ଥିଲା, ତାହାକୁ ବନ୍ଦ କରାହେଇଛି। ଏବଂ ସେହିପରି ଭାବରେ ଅବଜରଭେସନ୍ ଡେ ଯେହେତୁ ଅଛି 16 ତାରିଖ ଦିନ ସରସ୍ୱତୀ ପୂଜାର ଦୃଷ୍ଟିକୋଣରୁ ମଧ୍ୟ ତାକୁ ବନ୍ଦ କରିଦିଆହେଇଛି।
ଗଲା ବିଗତ 44 ଦିନ ମଧ୍ୟରେ 17 ଥର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଛି ଏବଂ 2020 ନଭେମ୍ବରରୁ ବର୍ତ୍ତମାନ ସୁଦ୍ଧା ଡିଜେଲ ଏବଂ ପେଟ୍ରୋଲ ଉପରେ 27 ଥର ମୂଲ୍ୟ ବୃଦ୍ଧି ଘଟିଲାଣି।
44 ଦିନରେ 17 ଥର ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ରବିବାର ଭୁବନେଶ୍ୱରରେ ପେଟ୍ରୋଲ ଦର 89 ଟଙ୍କା 14 ପଇସା ଥିବାବେଳେ ଡିଜେଲ ଦର 85 ଟଙ୍କା 8 ପଇସା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।